ସ୍ତମ୍ଭକାର, ସାହିତ୍ୟିକା।
କ'ଣ କହିବେ ଆଜିକା ଯେଉଁ ସ୍ମୃତି ସଭା?
ଆଜି ଆମେ ଆମ ସମସ୍ତଙ୍କର ମା ଡକ୍ଟର ମନୋରମା ମହାପାତ୍ର ଜଣେ କେବଳ ଶିକ୍ଷାବିତ୍ ନଥିଲେ, ଜଣେ ସମାଜସେବୀ, ଜଣେ ସାହିତ୍ୟିକା, ସବୁଠୁ ଉର୍ଦ୍ଧ୍ୱରେ ସେ ଜଣେ ଭଲ ମା ଥିଲେ। ଯେ ଆଜି ଯେତେବେଳେ ଆମେ ରମା ଦେବୀ, ସରଳା ଦେବୀ, ମା ଅନ୍ନପୂର୍ଣ୍ଣା ଦେବୀଙ୍କୁ ଆଜି ଆମେ ନାରୀ ସମାଜ ହରେଇକିରି ଯେଉଁ ମନ ଦୁଃଖ କରୁଥିଲୁ, କିନ୍ତୁ ମନୋରମା ମହାପାତ୍ର ଯେତେବେଳେ ଆମେ ଭାବିଲୁ ଯେ ଆମ ସମାଜ ଆଉ ମାତୃଶୂନ୍ୟ ହୋଇଗଲା କି, କିନ୍ତୁ ମା ରମା ଦେବୀ, ସରଳା ଦେବୀ ଯେଉଁ ପଥ ଦେଇ ଯାଉଥିଲେ, ମନୋରମା ମହାପାତ୍ର ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏକି ମାତ୍ର 16 ବର୍ଷ ବୟସରେ ବିବାହ କରିକି ମଧ୍ୟ ଜୀବନ ସଂଘର୍ଷରେ କେବେ ହାରି ଯାଇନଥିଲେ। ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ବଳରେ ଯେତେବେଳେ ରେଭେନ୍ସା ମହାବିଦ୍ୟାଳୟକୁ ସେ ଯାଇଥିଲେ ତାଙ୍କ ଭାଇନାଙ୍କ ସହିତ ଆଉ ଭାଉଜଙ୍କ ସହିତ, ସେଇଦିନ ସେ ପଣ କରିଥିଲେ, ବୋଉ ତୁ କ'ଣ ମୋତେ ପାଠ ପଢ଼େଇ ନଥାନ୍ତୁ, ମୁଁ ଏଇ ପିଲା ଛୁଆ ସଂସାରରେ ରହିବି। ଚାରୋଟି ଛୁଆର ମା ହେଇ ଯେତେବେଳେ ବିଶ୍ୱବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇଲେ, ସେଇ ବିଶ୍ୱବିଦ୍ୟାଳୟରେ ସେ ମନ ଦୁଃଖ କରି ଗୋଟିଏ କଣ୍ଟାରେ ଫୋଡ଼ିକି ତାଙ୍କ ହାତରେ ଲେଖିଦେଇଥିଲେ ଯେ ଆଉ ଥରେ ମା ପେଟରେ ଜନ୍ମ ନେବି ଏବଂ ଏଇ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ିବି। ମାନେ ଭାବନ୍ତୁ କି ଦୃଢ଼ ପ୍ରତିଜ୍ଞା, ଯେମିତି ଲାଗୁଥିଲା ଭୀଷ୍ମ ପ୍ରତିଜ୍ଞା ପରିକା। ଏବଂ ତାଙ୍କ ପ୍ରତିଜ୍ଞା ସେଇଠି ବୋଧେ ଭଗବାନ ଶୁଣୁଥିଲେ ଆଉ ତାକୁ ସତ୍ୟରେ ପରିଣତ କଲେ। କାରଣ ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆପଣ ତ ଜାଣିଥିବେ ଯେ ସେ ବାବୁଜୀ ରାଧାନାଥ ରଥଙ୍କର ହେଉଛନ୍ତି ସୁଯୋଗ୍ୟ କନ୍ୟା। ସମସ୍ତଙ୍କ ଭାଗ୍ୟରେ ଏତେ ବଡ଼ ମହାପୁରୁଷଙ୍କର କନ୍ୟା ହେବାର ସୁଯୋଗ ଜୁଟେନି, କିନ୍ତୁ ମା ମନୋରମା ମହାପାତ୍ର ଥିଲେ ପ୍ରକୃତରେ ତାଙ୍କର ଜଣେ ଯେ ସୁଯୋଗ୍ୟ ସନ୍ତାନ, ଯିଏକି ଏତେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ନିଜର ଗୋଟେ ସାମ୍ରାଜ୍ୟ ତିଆରି କରିଥିଲେ। କେଉଁ ପ୍ରକାର ନା ନାରୀ ସଶକ୍ତିକରଣର ଗୋଟେ ପ୍ରେରଣା। ଆଜି ଯେତେବେଳେ ଆମ ସରକାରମାନେ ଭାବୁଛନ୍ତି ଯେ କୌଣସି ଗୋଟେ ଯୋଜନା କରିକି ଆମେ ଆକର୍ଷିତ କରିବା ମହିଳାମାନଙ୍କୁ, କିନ୍ତୁ ମନୋରମା ମହାପାତ୍ର ଥିଲେ ତା'ର ବ୍ୟତିକ୍ରମ। ସେ କେବେ କାହାକୁ ଜୀବନରେ କେବେ ସାଲିସ କରିନାହାନ୍ତି। ମୁଁ ତ କହିବି ସେ ବେସାଲିସ ଯୋଦ୍ଧା ଥିଲେ, ମହିଳାମାନଙ୍କର ଗୋଟେ ପ୍ରେରଣା। ଅସଂଖ୍ୟ ମହିଳାମାନଙ୍କ ସ୍ୱତଃ ଆକର୍ଷିତ ହେଉଥିଲେ। ସେ କେବେ କହିନାହାନ୍ତି ଯେ ତୁମେ ମୋ ପାଖକୁ ଆସ, ମୁଁ ତୁମକୁ ପରିବର୍ତ୍ତନ କରିଦେବି। କିନ୍ତୁ ମୁଁ ଗୋଟିଏ ମାନେ ମୀରା ଯିଏ, ମୁଁ ଆଜି ଯଦିଓ ମୁଁ ଲେଖୁଛି ବା ଆଜି ସମାଜ ସେବା କରୁଛି, ଓଡ଼ିଶା ନାରୀ ସେବା ସଂଘ ହେଉଛି ସର୍ବପୁରାତନ ସଂଘ। ସେଠି ସଂଗଠନ ସମ୍ପାଦିକା ଭାବେ ଯେଉଁ ମହିଳାମାନଙ୍କ ଉପରେ, ଦୁସ୍ଥ ମହିଳାମାନଙ୍କୁ ଆଜି ଆମେ କାମ କରୁଛୁ ବା ଆମେ ଯେତେବେଳେ ଚାହୁଁଛୁ ଆଜି ତାଙ୍କରି ନାମରେ ସମାଜସେବୀ ସମ୍ମାନ। ଆଉ ଯେଉଁ ବସ୍ତି ଅଞ୍ଚଳର ଝିଅମାନଙ୍କୁ ସେ ବେଶୀ ଭଲ ପାଉଥିଲେ, ସେ ଚାହୁଁଥିଲେ ଯଦି ବସ୍ତି ଅଞ୍ଚଳର ଝିଅମାନଙ୍କୁ ଆମେ ସଶକ୍ତିକରଣ କରିବା, ତାହେଲେ ଯେତେବେ ସେବେ ଯାଇକି ଆମ ରାଜ୍ୟ ହେଉ ବା ଆମ ଦେଶ ହେଉ ବା ଆମ ସମାଜ ଅଗ୍ରସର ହେବ। ଏବଂ ଗୋଟିଏ କଥା ଯଦି ଆମେ ମହିଳାମାନେ ତାଙ୍କଠାରୁ ଶିଖିବା, ଆଜି ଆମେ ମହିଳାମାନେ କହୁଛେ ଆମେ ପାଠ ପଢ଼ିଛେ, ଆମେ ଏତେ କାମ କରିବା, କିନ୍ତୁ ଆମେ ଶକ୍ତିକୁ ଯେଉଁ ଦୁରୁପଯୋଗ କରୁଥିଲେ। ମୁଁ ମାଉସୀଙ୍କ ଠାରୁ ସେଇ ଗୋଟିଏ କଥା ଶୁଣିଛି ଯେ ଆମକୁ ଭଗବାନ ଯେଉଁ ଶକ୍ତି ଦେଇଛନ୍ତି ନା, ନାରୀ ହେଉଛି ଶକ୍ତିମୟୀ, ତାକୁ ଶକ୍ତିର ଆବଶ୍ୟକତା ନାହିଁ। କାରଣ ଏ ଭାରତବର୍ଷ ହେଉଛି ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଭୂମି। ଯଦି ଆମେ ସେ ଶକ୍ତିକୁ ସଦୁପଯୋଗ କରିବା, ତେବେ ନାରୀମାନେ ହିଁ ଗଢ଼ିବେ ଗୋଟେ ନୂତନ ସାମ୍ରାଜ୍ୟ, ଯେଉଁଟାକି ଭାରତବର୍ଷ ଆହୁରି ଆଗକୁ ଯାଇକି ସମଗ୍ର ପୃଥିବୀରେ ଯାହା ଶ୍ରୀ ଅରବିନ୍ଦ ସ୍ୱପ୍ନ ଦେଖିଥିଲେ, ପୃଥିବୀରେ ଏକ ନମ୍ବର ରାଷ୍ଟ୍ରରେ ପରିଣତ ହେବ। ଏଥିରେ ମୁଁ